ଆର୍ଦ୍ର ପାଣିପାଗକୁ କେହି ବି ପସନ୍ଦ କରନ୍ତି ନାହିଁ। ଖୋଲା ସ୍ଥାନରେ ଥିବା ମଧ୍ୟ ଆର୍ଦ୍ର ପରିବେଶ ଯୋଗୁଁ ଶ୍ୱାସରୁଦ୍ଧ ଭଳି ଅନୁଭବ ହୁଏ। ଏ ପ୍ରକାର ପାଣିପାଗ ଲୋକଙ୍କ ପାଇଁ ସବୁଠୁ ବିରକ୍ତିକର ଅନୁଭବ। କିନ୍ତୁ ଏକ କମ୍ପାନୀ ଏହି ଆର୍ଦ୍ରତାକୁ ଅତି ଦରକାରୀ ଉପାଦାନରେ ରୂପାନ୍ତରିତ କରୁଛି। ଏହାର ନାଁ କୁମୁଲସ୍। ଏହା ଟ୍ୟୁନିସିୟାର ଏକ ୱାଟର୍ ଟେକ୍ ଷ୍ଟାର୍ଟଅପ୍, ଯାହା ଉଭୟ ଆର୍ଥିକ ଦୃଷ୍ଟିରୁ ଓ ସ୍ଥାୟୀ ଉପାୟରେ ପାନୀୟ ଜଳ ପ୍ରଦାନ କରୁଛି। ଏହି କାର୍ଯ୍ୟ କରୁଥିବା କମ୍ପାନୀର ପ୍ରଥମ ଉତ୍ପାଦ ହେଉଛି କୁମୁଲସ୍ 1। ଏହା ଏକ ଆଟମୋସ୍ଫିୟରିକ୍ ୱାଟର ଜେନେରେଟର ବା ବାୟୁମଣ୍ଡଳୀୟ ଜଳ ଉତ୍ପନ୍ନକାରୀ ମେସିନ୍। ଏହା ବାୟୁମଣ୍ଡଳରୁ ଆର୍ଦ୍ରତାକୁ ଗ୍ରହଣ କରି ତାକୁ ପାନୀୟ ଜଳରେ ରୂପାନ୍ତରିତ କରୁଛି। ବାୟୁମଣ୍ଡଳ ଆର୍ଦ୍ରତାରୁ ଦିନକୁ ଏହା 20ରୁ 30 ଲିଟର ସ୍ୱଚ୍ଛ ପାନୀୟ ଜଳ ଉତ୍ପନ୍ନ କରୁଛି। କୁମୁଲସ୍ 1 ହେଉଛି ଏକ ଷ୍ଟେସନାରୀ ୟୁନିଟ୍, ଯାହାକୁ ବିଶେଷ କରି ମରୁଡ଼ି ଓ ଅତ୍ୟନ୍ତ ଶୁଷ୍କ ଅଞ୍ଚଳ କିନ୍ତୁ ସ୍ୱଚ୍ଛ ଓ ନିରାପଦ ଜଳ ଯୋଗାଣକୁ ବଞ୍ଚିତ ସ୍ଥାନ ପାଇଁ ଡିଜାଇନ୍ କରାଯାଇଛି। ଏହିସବୁ ଅଞ୍ଚଳର ବାୟୁମଣ୍ଡଳରେ ପ୍ରଚୁର ମାତ୍ରାରେ ଜଳ ବାଷ୍ପ ଆକାରରେ ରହିଛି। ବାୟୁମଣ୍ଡଳରେ ପ୍ରଚୁର ପାଣି ଥାଇ ମଧ୍ୟ ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଥିବା ଲୋକଙ୍କ ପାଇଁ କୁମୁଲସ୍ 1 ବରଦାନ ହୋଇପାରିବ ବୋଲି କମ୍ପାନୀ କହିଛି। ମେସିନ୍ର ଶୀର୍ଷରେ ଥିବା ମୁହଁରେ ପ୍ରଥମ ଜଳୀୟ ବାଷ୍ପ ଜମା ହୁଏ। ଛାଣି ହେବା ପୂର୍ବରୁ ତାହା ଥଣ୍ଡା ହୁଏ। ଏହି ଜଳୀୟ ବାଷ୍ପର ସମଷ୍ଟି କାକର ବୁନ୍ଦାରେ ପରିଣତ ହୁଏ, ଯାହା ଖଣିଜଯୁକ୍ତ ହୋଇ ମେସିନ୍ର ବିଶାଳ ଟାଙ୍କିରେ ଗଚ୍ଛିତ ରହେ। ତେବେ ଆର୍ଦ୍ରତାକୁ ପାନୀୟ ଜଳରେ ରୂପାନ୍ତରିତ କରିବାରେ ଟେକ୍ନୋଲୋଜି ନୂଆ ନୁହେଁ, କିନ୍ତୁ ଦିନକୁ ମାତ୍ରାଧିକ ଅର୍ଥାତ୍ ପ୍ରାୟ 30 ଲିଟର ଜଳ ଉତ୍ପନ୍ନ କରୁଥିବା ପ୍ରଥମ ମେସିନ୍ ହେଉଛି କୁମୁଲସ୍ 1। ଟ୍ୟୁନିସିଆର ଏକ ସ୍କୁଲରେ ପାଇଲଟ ପ୍ରୋଗ୍ରାମ ଅନ୍ତର୍ଗତ ଏହି ମେସିନ୍କୁ କମ୍ପାନୀ କାର୍ଯ୍ୟରେ ଲଗାଇଛି। ସମଗ୍ର ବିଶ୍ୱରେ ପାନୀୟ ଜଳ ସମସ୍ୟାର ସମାଧାନ କରିବାରେ ଏହି ଟେକ୍ନୋଲୋଜି ସହାୟକ ହୋଇପାରିବ ବୋଲି କମ୍ପାନୀର ଦାବି। କମ୍ପାନୀର କହିବା ଅନୁସାରେ ବିଶ୍ୱରେ 100 କୋଟି ଲୋକ ପ୍ରତିଦିନ ସ୍ୱଚ୍ଛ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। 31% ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିନାହିଁ। ଶୁଷ୍କ ପାନୀୟ ଜଳ ନ ପାଇବା ଯୋଗୁଁ ପ୍ରତିବର୍ଷ 5 ବର୍ଷରୁ କମ୍ ବୟସର 5 ଲକ୍ଷ ପିଲା ପ୍ରାଣ ହରାଉଛନ୍ତି। 2040 ମସିହା ବେଳକୁ ବିଶ୍ୱର ପ୍ରାୟ 600 ନିୟୁତ ପିଲା ସ୍ୱଚ୍ଛ ଜଳରୁ ବଞ୍ଚିତ ଅଞ୍ଚଳରେ ବାସ କରୁଥିବେ ବୋଲି ଆକଳନ କରାଯାଇଛି। କୁମୁଲସ୍ 1 ଏ କ୍ଷେତ୍ରରେ ଅଧିକ ଉଦ୍ଭାବନ ପାଇଁ ପ୍ରୋତ୍ସାହିତ କରିବ ବୋଲି କମ୍ପାନୀ ଆଶା ରଖିଛି। Bureau report, Prameya news7.com।